ଶୁଭ ସକାଳ ପିଲାମାନେ। ଆଜି ଆମେ ଦ୍ୱିତୀୟ ଶ୍ରେଣୀ ତୁମମାନଙ୍କର ଉର୍ଦ୍ଧ୍ୱତୀର୍ଯ୍ୟକ ପ୍ରଣାଳୀରେ ଗୁଣଫଳ ନିର୍ଣ୍ଣୟ କରିବା ପ୍ରଣାଳୀ ବିଷୟରେ ଆଲୋଚନା କରିବା। ଦେଖ, ଦେଲା 35 ଇଣ୍ଟୁ 46। ଏକ ଉର୍ଦ୍ଧ୍ୱତୀର୍ଯ୍ୟକ ପ୍ରଣାଳୀ କରିବା, ସୋପାନ କରିବା ନା। ପ୍ରଥମ ସୋପାନ କଣ କରିବା ନା ଏକକ ଅଙ୍କକୁ ଏକକ ଅଙ୍କରେ ଗୁଣିବା। 6 ପଞ୍ଚା 6 ଗୁଣନ 5 ଇକ୍ୱାଲ କେତେ? 30। ଦ୍ୱିତୀୟ ସୋପାନ କଣ କରିବା? ଦେଖ, ଦ୍ୱିତୀୟ ସୋପାନ କରିବା ନା ଏଭଳି କ୍ରସ୍ କରିବା। 6 ତିରିକି 18 ମିଶାଣ 4 ପଞ୍ଚା 20। 18 20 କେତେ ହେଲା? 38। ତୃତୀୟ ସୋପାନ କଣ କରିବା? ଦେଖ ନା, ତୃତୀୟ ସୋପାନରେ ଏଇ ଦଶକ ଅଙ୍କକୁ ଦଶକ ଅଙ୍କରେ ଗୁଣିବା। 4 ତିରିକି 4 ଗୁଣନ 3 ଇକ୍ୱାଲ କେତେ ନା 12। ଏବେ କଣ କରିବା ପିଲାମାନେ ନା ପ୍ରଥମ ସୋପାନର ଏକକ ଅଙ୍କକୁ ତଳେ ଲେଖିବା, ଦଶକ ଅଙ୍କକୁ ଏହା ସାଥିରେ ଯୋଗ କରିବା। ଯୋଗ କଲେ 38 3 କେତେ ହେଲା? 41। ଦେଖ, ସେଭଳି ଦ୍ୱିତୀୟ ସୋପାନରୁ ଏକକ ଅଙ୍କକୁ ଆଣି ଏହାର ବାମ ପାର୍ଶ୍ୱରେ ଲେଖିବା, ଦଶକ ଅଙ୍କ 4 ଆଣି ଏଠି ଯୋଗ କରିବା। 12 4 କେତେ ହେଲା? 16। ତାହେଲେ 35 କି 46 ଗୁଣିଲେ କେତେ ହେବ? 1610। ଏବେ ଦେଖ ଦ୍ୱିତୀୟ ପ୍ରଶ୍ନ କଣ ଦେଲା ନା 27 ଗୁଣନ 89। ତାହେଲେ ପ୍ରଥମ ସୋପାନ କଣ ଦେଲା ନା ଏକକ ଅଙ୍କକୁ ଏକକ ଅଙ୍କରେ ଗୁଣିବା। 9 ଗୁଣନ 7 ଇକ୍ୱାଲ କେତେ? 63। ତାପରେ କଣ କରିବା ଦ୍ୱିତୀୟ ସୋପାନରେ ନା ଚାରୋଟି ଯାକ ଅଙ୍କକୁ କ୍ରସ୍ ଗୁଣିବା। ଚାରୋଟି ଯାକ ଅଙ୍କକୁ କଣ କରିବା ନା ଏଇଭଳି ଗୁଣିବା। 9 ଦୁଗୁଣେ 18 ମିଶାଣ 8 ସତା 56। 56 18 ମିଶିଲେ କେତେ ହେଲା? 74। ତୃତୀୟ ସୋପାନ କଣ କରିବା ନା ଏଇ ଦଶକ ଅଙ୍କ ଦିଟାକୁ ଗୁଣିବା। 2 ଗୁଣନ 8 କେତେ? 16। ଏବେ ଉତ୍ତର କେମିତି ପାଇବା ନା ପ୍ରଥମ ସୋପାନର ଏକକ ଅଙ୍କ 3 କୁ ତଳେ ଲେଖିବା, ଦଶକ ଅଙ୍କକୁ ଦ୍ୱିତୀୟ ସୋପାନରେ ଯୋଗ କରିବା। ଯୋଗ କଲେ କେତେ ହେଲା? 74 6 80। ଏଇ ଦ୍ୱିତୀୟ ସୋପାନର ଏକକ ଅଙ୍କକୁ ଏଠି ଲେଖିବା, ଦଶକ ଅଙ୍କକୁ ଆଣି ତୃତୀୟ ସୋପାନରେ ଯୋଗ କରିବା। 16 8 କେତେ ହେଲା? 24। ତେବେ 27 ଗୁଣନ 89 ଗୁଣିଲେ କେତେ ହେବ ନା 2403 ହେବ। 2403। ଦେଖ, ଏଇପରି ଆମେ ଆଉ ଗୋଟେ ଉଦାହରଣ ନେବା। ଦେଖ, ଦେଇଛି କେତେ? 65 ଗୁଣନ 32। ତାହେଲେ ପ୍ରଥମ ସୋପାନ କଣ କରିବା ନା ଏକକ ଅଙ୍କ ଦିଟାକୁ ଗୁଣିବା। 2 ପଞ୍ଚା 10। ଦ୍ୱିତୀୟ ସୋପାନ କଣ କରିବା ନା ଆକୁ ଛନ୍ଦିକି ଗୁଣିବା। 2 ଶୋକ 12 ମିଶାଣ 3 ପଞ୍ଚା 15। 12 15 କେତେ? 27। ତୃତୀୟ ସୋପାନ କଣ କରିବା ନା 3 ଶୋକ 18। ଏବେ ଉତ୍ତର କେମିତି ପାଇବା ନା ପ୍ରଥମ ସୋପାନର ଏକକ ଅଙ୍କ 0 ଲେଖିବା, ଦଶକ ଅଙ୍କକୁ ଦ୍ୱିତୀୟ ସୋପାନରେ ଯୋଗ କରିବା। 27 1 28। ଦ୍ୱିତୀୟ ସୋପାନର ଏକକ ଅଙ୍କକୁ ତଳେ ଲେଖିବା, ଦଶକ ଅଙ୍କକୁ ଆଣିକି ତୃତୀୟ ସୋପାନରେ ଯୋଗ କରିବା। 18 2 20। ଆନ୍ସର କେତେ ହେଲା? 20। ଦେଖ, ତାମାନେ ଉତ୍ତର ହବ କେତେ? 2080। ଦେଖ ପିଲାମାନେ, ଏଇ ଯୋଉ ତିନୋଟି ଯାକ ମୁଁ ଏଠି ଉର୍ଦ୍ଧ୍ୱତୀର୍ଯ୍ୟକ ପ୍ରଣାଳୀ ଯେମିତି ଭାବରେ ବୁଝେଇଲି, ତିନୋଟି ସୋପାନ ମଧ୍ୟରେ ଉତ୍ତର ପାଇଲି, ଠିକ ସେଭଳି ତୁମ ବହିର 24 ଓ 25 ପେଜରେ ଯାହା ସମସ୍ତ ପ୍ରଶ୍ନ ଅଛି, ଏହିପରି ଭାବରେ ତୁମେ ତାକୁ ସମାଧାନ କରିପାରିବ।